ବାଇକ୍ର ଡିକି ଭାଙ୍ଗି 8.5 ଲକ୍ଷ ଟଙ୍କା ଲୁଟ୍ ମାମଲାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ବାଲେଶ୍ୱର ପୋଲିସ। ବାଇକ୍ ଡିକି ଭାଙ୍ଗି ଲୁଟ୍ ମାମଲାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କଲେ ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ। ଗିରଫ ତିନି ଅଭିଯୁକ୍ତ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ପାକଳପାଲି ଗାଁର ଜେ ଚନ୍ଦୁ, ଦୁକୁଡ଼ି ଶେଷପୁର ଗାଁର ଏନ୍ ରବିନ ଏବଂ କୁରୁଡ଼ା ବେଲପଡ଼ା ଗାଁର ମୋହନ ପ୍ରଧାନ ଓ ଅନ୍ୟ ଜଣେ ଅଭିଯୁକ୍ତ ବାଲେଶ୍ୱର ଖନ୍ତାପଡ଼ା ଥାନା ଶେରଗଡ଼ ଗ୍ରାମର ଅକ୍ଷୟ କୁମାର ପଣ୍ଡା। ଗିରଫ ଅଭିଯୁକ୍ତଙ୍କଠାରୁ ନଗଦ 27,500 ଟଙ୍କା ଏବଂ ଗୋଟିଏ ପଲସର 220 ଏବଂ ତିନିଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଅଭିଯୁକ୍ତ ଅକ୍ଷୟଙ୍କ ଘରେ ଅନ୍ୟ 3 ଜଣ ଅଭିଯୁକ୍ତ ଘର ଭଡ଼ାରେ ରହୁଥିଲେ। ଗତ ଅଗଷ୍ଟ 11 ତାରିଖରେ ଅପରାହ୍ନ ସମୟରେ ଚାନ୍ଦିପୁର ଥାନା ଶ୍ରୀକୋଣର କାର୍ତ୍ତିକ ଚନ୍ଦ୍ର ଦ୍ୱାରୀ, ଯିଏକି ବାଲେଶ୍ୱର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ନିକଟରେ ନିଜ ବାଇକ୍ ରଖିଥିଲେ, ବାଇକ୍ ଡିକି ଭାଙ୍ଗି ଦୁଇ ଅଭିଯୁକ୍ତ 8,50,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏହି ଘଟଣାରେ ସହଦେବଖୁଣ୍ଟା ଥାନାରେ ଅଭିଯୋଗ ଦେବା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା।
ଡାକିଛନ୍ତି।
ଗୋଟେ ସେକେଣ୍ଡ, ତମେ ପଳେଇ ଆସିବ ନା କ'ଣ?
ଠିକ୍ ଅଛି।
ହେଇଯିବ ତ? ହଁ।
ମ୍ୟାଡ଼ାମ୍, ଆଜି ପ୍ରେସ୍ ମିଟ୍ କାହିଁକି ଡାକିଥିଲେ ସେ ବାବଦରେ?
11/8/2023ରେ ଆମର ସହଦେବଖୁଣ୍ଟା ଥାନା ଅଣ୍ଡରରେ ଗୋଟେ ସବ୍ ରେଜିଷ୍ଟର ଅଫିସ୍ ପାଖରେ ଗୋଟେ ଡିକି ଭାଙ୍ଗିକି ଗୋଟେ ଛିନତାଇଟେ ହେଇଥିଲା, ଯେଉଁଟା ଆମର ସହଦେବଖୁଣ୍ଟା PS case number 330 11/8/2023, under section 379 IPCରେ ଗୋଟେ କେସ୍ଟେ ରେଜିଷ୍ଟର ହେଇଥିଲା, ଯେଉଁଥିରେ 8.5 ଲାଖ୍ ରୁପିଜ୍ର ଚୋରି ହେଇଛି। ସେଇ କେସ୍ଟା ଆମେ ଇନଭେଷ୍ଟିଗେସନ୍ ଥ୍ରୁରେ ଆମେ ଜାଣିପାରିଲୁ ଗୋଟେ ଏକ୍ୟୁଜ୍ ଧରା ପଡ଼ିଛି ଆଉ ସେ ଏକ୍ୟୁଜ୍ଠୁ ଆମେ ନେଇକି ଆସିଛୁ ଆସ୍କାରୁ। ସେମାନେ ଚାରିଜଣ ଏକ୍ୟୁଜ୍ ଥିଲେ ଟୋଟାଲ୍ ଇନଭଲଭମେଣ୍ଟ। ସେ ଗୋଟେ ଏକ୍ୟୁଜ୍ ତା ଭାଗରେ ଯେତିକି ଥିଲା, ତାଠୁ ଆମେ କିଛି ରିକଭରି ପାଇଛୁ। ଟୋଟାଲ୍ ଆମେ ଏବେ ଟୋଟାଲ୍ ରିକଭର ଆମର ଆମାଉଣ୍ଟ ହେଉଛି ₹27,500। ଆଉ ବାକି ଆମେ ଗୋଟେ ବାଇକ୍ଟେ ବି ରିକଭରି କରିଛୁ, ଯେଉଁ ବାଇକ୍ଟା ୟୁଜ୍ କରିକି ସେମାନେ ଅଫେନ୍ସ କରିଥିଲେ। ଆଉ ଗୋଟେ ହାଉସ୍ ଓନର୍ ବି ଆମର ଆରେଷ୍ଟ ହେଇଛନ୍ତି, ଯେଉଁଟାକି ସେମାନେ ଆସିକି ଶେରଗଡ଼ରେ ରହିଥିଲେ। ଶେରଗଡ଼କୁ ଯେତେବେଳେ ଯାଇଥିଲେ ଆମର ପୋଲିସ ଷ୍ଟାଫ୍, ସେଠି ସେ ଅବଷ୍ଟ୍ରକ୍ସନ୍ କରିଥିଲା ପବ୍ଲିକ୍ ସର୍ଭେଣ୍ଟକୁ। ଇଭେନ୍ ସେ ତା'ର ନଲେଜ୍ ଥିଲା କି ସେମାନେ କ୍ରିମିନାଲ୍ ମାନେ ଆସିକି ତାଙ୍କ ପାଖରେ ଭଡ଼ା ରହିକି ଏ ଅଫେନ୍ସଟା କ୍ରିଏଟ୍ କରୁଛନ୍ତି। ଆଉ ସେମାନେ ବି ଅଲରେଡ଼ି ଗୋଟେ ଜଳେଶ୍ୱର କେସ୍ରେ ବି ଇନଭଲ୍ଭ ଅଛନ୍ତି। ତାଙ୍କର ଗୋଟେ ଅକରେନ୍ସ ହେଇଥିଲା 9/8/2023ରେ। ତାଙ୍କର ସେଇଠି 70,000 ରୁପିଜ୍ର ଛିନତାଇ ହେଇଛି ଗୋଟେ ରବରି କେସ୍।
ଟୋଟାଲ ଗିରଫ ହେଇଛନ୍ତି?
ଟୋଟାଲ୍ ଏବେ ଆମର କେସ୍ରେ ଚାରି ଜଣ ଆମେ ଗିରଫ କରିଛୁ।
ହାଉସ୍ ଓନର ସହିତ?
ହାଉସ୍ ଓନର ସହିତ ଇନକ୍ଲୁଡ଼ିଂ, ହଁ।
ଲିଙ୍କ କାହା ସହିତ ଅଛି? ଯେଭଳି ମାନେ ଏଇଠି କରୁଥିଲେ, ଯେହେତୁ ଆସ୍କାରୁ ଧରିଲେ, ଏମାନଙ୍କର ଲିଙ୍କ କାହା ସହିତ ଅଛି? ଏମାନେ ଆଉ ଅନ୍ୟ ରାଜ୍ୟର କ୍ରିମିନାଲ ଅଛି ଯେଭଳି ଲୁଟପାଟ କରିବେ?
ଏବେ ଯାଏ ଆମେ ଆଉ ଗୋଟେ କେସ୍ ରେଫରେନ୍ସ ଯେଉଁଟା ପାଇଛୁ, ସେଇଟା ହେଉଛି ଜଳେଶ୍ୱରୀ ଗୋଟେ କେସ୍ଟା ହେଇଛି। ବାକି ଆମେ ଫର୍ଦର ଇନଭେଷ୍ଟିଗେସନରେ ଦେଖୁଛୁ। Thank you.
ବାଲେଶ୍ୱରରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।